ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ? କଣ ଭାବିଥିଲ ମୁଁ କେବେ ଭଲ ହେବିନି, ଚାଲିପାରିବିନି, କଥା କହିପାରିବିନି? ମତେ ଖାଲି ଗୋଟେ କଥା କୁହ, ତମେ ଦି ଜଣ କାହିଁକି ମୋ କାବେରୀକୁ ମାରିଦେଲ? କଣ ପାଇଁ ମୋ ଝିଅକୁ ମାରିଦେଲ? ଏଇ ସାମାନ୍ୟ ଧନ ସମ୍ପତ୍ତି ପାଇଁ? ଆରେ ଏ ଧନ ସମ୍ପତ୍ତି ତ ତମମାନେ ହିଁ ଭୋଗ କରିଥାନ୍ତ, ତାପରେ ବି ମୋରି ଆଖି ଆଗରେ ମୋ ଝିଅକୁ ମାରିଦେଲ।
ଆମକୁ କ୍ଷମା କରିଦିଅ ମା। ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଗଲା କେବଳ ରାଣା ପାଇଁ।
ମା, ରାଣା ପାଇଁ ଚାହୁଁନଥିଲା ଏ ଘରେ ଆଉ କେହି ଛୁଆ ଜନ୍ମ ହଉ, ସେଇଥିପାଇଁ ସେ ଆମ ଦି ଜଣଙ୍କୁ ବି ବାପା ହେବାକୁ ମନା କରିଥିଲା।
ଇଚ୍ଛା ନଥାଇ ବି ଆମେ ଆପଣଙ୍କ ଝିଅ ଦି ଜଣଙ୍କ ସହିତ ବିଶ୍ୱାସଘାତକତା କରିଛୁ।
ତାକୁ ତ ମା ହବାର ସୌଭାଗ୍ୟ ବି ଦେଲୁନି।
ଆମକୁ କ୍ଷମା କରିଦିଅ ମା।
ତମେ ଦି ଜଣ ମୋ କାବେରୀ କି ମାରିଛ?
ହଁ, ଆମକୁ ଲୋଭ ଗ୍ରାସ କରିଥିଲା।
ଖାଲି ନିଜ ସ୍ୱାର୍ଥ ପାଇଁ ଆମେ କାବେରୀର ଜୀବନ ନେଇଗଲୁ।
ତମେ ଦି ଜଣ ମଦୁଆ ବୋଲି ଆମେ ଜାଣିଥିଲୁ, ହେଲେ ଆଜି ଜାଣିଲୁ ତମେ ଦିଟା ଖାଲି ମଦୁଆ ନୁହେଁ, ତମେ ଦିଟା ହଉଛ ଶୈତାନ।
ତମେ ମାନେ ଆମ ଭଉଣୀକୁ, ଆମ କାବେରୀକୁ ମାରିଦେଲ।
ତମ ମାନଙ୍କ ସ୍ତ୍ରୀ ହବା ଅପେକ୍ଷା ବିଧବା ହେଇଯିବା ଭଲ, ବିଧବା ହେଇଯିବା ଭଲ, ବିଧବା ହେଇଯିବା ଭଲ।
ମାର ଅଜୟ, ମାରକୁ।
ମା।
ହଁ, ମୁଁ ମା। ଯେତେ ବଡ଼ ଶୈତାନ ହେଲେ ବି ପୁଅ ପୁଅ। ଜୋଇଁ ହିସାବରେ ଭାଗ୍ୟ ଯେତେବେଳେ ଆଙ୍କୁ ମୋ ସାଙ୍ଗରେ ଯୋଡ଼ି ଦେଇଛି, କେମିତି ମାରିବା ପାଇଁ କହିବି? ତାପରେ ଦିଟା ଝିଅଙ୍କର ବିଧବା ବେଶ ଦେଖିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ।
ଏବେ ସେମାନଙ୍କ ଦେହରୁ ସେ ଆତ୍ମା ଚାଲିଯାଇଛି। ସେ ଏବେ ତମ ଆମ ଭଳିଆ ଜଣେ ସାଧାରଣ ମଣିଷ।
ଲଭଲି।
ମଉସା, ୟାଙ୍କ ନାଟକ ତ ସରିଗଲା, ଏବେ ମୋ ନାଟକ ଦେଖ।
ଶଙ୍କର, ତୋର ଏଇ ଛାତି ତଳେ ଏଡ଼େ ବଡ଼ ହୃଦୟ ଅଛି ଏକଥା ମୁଁ ଜାଣିନଥିଲି। ଆରେ ତୁ ଚାହିଁଥିଲେ ତ ଛାଡ଼ ସେ କଥା, ଖାଲି ଭଗବାନଙ୍କୁ ଡାକ ଏ ତିନି ଜଣ ଯେମିତି 100 ଜନମ ଯାଏଁ ଏମିତି ଏକାଠି ରହିଥାନ୍ତୁ। ଆ ଯିବା, ଆ ଚାଲ।
ଉଠିବ, ତା